ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପାଲକସଣ୍ଡା ଗ୍ରାମରେ ଘରୋଇ ଅଶାନ୍ତିକୁ କେନ୍ଦ୍ର କରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଦୁଇ ପରିବାର ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଭାସି ପ୍ରଧାନ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ନାରାୟଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବିକ, ଭାସି ପ୍ରଧାନ ଓ ତାଙ୍କ ଦିଅର ମୁରଲୀ ପ୍ରଧାନଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଗତକାଲି ଅପରାହ୍ନରେ ଭାସିଙ୍କ ଛେଳି ମୁରଲୀଙ୍କ ରାଶି କ୍ଷେତରେ ପଶିଯିବାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଭାସିଙ୍କ ଟାଙ୍ଗିଆ ଚୋଟରେ ମୁରଲୀଙ୍କ ପରିବାର ସାମାନ୍ୟ ଆହତ ହୋଇଥିବା ବେଳେ ମୁରଲୀ, ତାଙ୍କ ସ୍ତ୍ରୀ ବିନି ଓ ପୁଅଙ୍କ ମିଳିତ ଆକ୍ରମଣରେ ଭାସିଆଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ଘଟଣାକୁ ଲୁଚାଇ ମୁରଲୀଙ୍କ ପରିବାର ଓଲଟା ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ପୂର୍ବ ଖବର ପାଇ ସେମାନଙ୍କୁ ଅଟକ ରଖିଛି।
ଗାଙ୍ଗପୁର ଥାନା ଯେଉଁ ପାଲକସଣ୍ଡା ଗାଁ ଅଛି, ସେ ଗାଁରେ ସମ୍ପୂର୍ଣ୍ଣ ଭାଇ ଭାଇ ପାରିବାରିକ ବିବାଦକୁ ନେଇକି ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ଅଭାବନୀୟ ଘଟଣାଟା ହେଉଛି, ଆଜି ଅପରାହ୍ନ ସମୟରେ ଯେତେବେଳେ ଭାଉଜ ଯିଏ ମୃତ୍ୟୁବରଣ କରିଛନ୍ତି, ଭାଉଜ ଭାସି ପ୍ରଧାନ, ସିଏ ଏବଂ ତାଙ୍କ ପୁଅ ହୀନ ପ୍ରଧାନ ତାଙ୍କର ଛେଳି ଗୋଠ ନେଇକି ପାଖ ଗାଁ ପାଖକୁ ଛେଳି ଚରେଇବାକୁ ଯାଇଥିଲେ। ତାଙ୍କର ପାରିବାରିକ ଯେଉଁ ଭାଇ ଭାଇ ଭିତରେ ଯେଉଁ ଥିଲା ବିବାଦ ଥିଲା, ଶତ୍ରୁତା ଥିଲା ବିଭିନ୍ନ କାରଣକୁ ନେଇକି, ସେଇ କାରଣକୁ ଇଏ କରିକି ତାର ଯେଉଁ ୟାର ଦିଅର ମୁରଲୀ ପ୍ରଧାନ ଏବଂ ତାର ସ୍ତ୍ରୀ ଏବଂ ତାର ପୁଅ, ଏ ତିନି ଜଣ ତାଙ୍କୁ ଫଲୋ କରିକି ଯାଇଥିଲେ ଏବଂ ଯେଉଁ ଜାଗାରେ ଛେଳି ଚରଉଥିଲେ ପାଖ ଜାଗାରେ, ସେଇଠି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ ଭାସି ପ୍ରଧାନ ଏବଂ ତାଙ୍କ ପୁଅ ହୀନ ପ୍ରଧାନକୁ। ଭାସି ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ହୀନ ପ୍ରଧାନ ଏବେ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ, ଭଲ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଗୋଟେ ହତ୍ୟା ମକଦ୍ଦମା ଏବଂ ହତ୍ୟା ଉଦ୍ୟମ ମକଦ୍ଦମା ମିଶାଇକି ଗୋଟେ ମକଦ୍ଦମା ରୁଜୁ ହେଇଛି ଗାଙ୍ଗପୁର ଥାନାରେ, ତଦନ୍ତାଧୀନ ଅଛି। ଆକ୍ୟୁଜମାନଙ୍କୁ ଆମେ ଅଟକ ରଖିଛୁ, ପଚରା ଉଚରା କରୁଛୁ। ଯେତିକି ଏଫଆଇଆର୍ ନେମ୍ ଡାକୁଛି ସମସ୍ତେ ଅଟକ ଅଛନ୍ତି। ସମସ୍ତେ ଏଫଆଇଆର୍ ନେମ୍ ଡାକୁଛି ଅଟକ ଅଛନ୍ତି।
ଅନ୍ୟ କିଛି ଦିଗ ଅଛି ସାର୍?
ତଦନ୍ତ ଚାଲିଛି, ବଟ୍ ବେସିକାଲି ଏକ୍ସକ୍ଲୁସିଭଲି ଏଇଟା ଗୋଟେ ଭାଇ ଭାଇ ପାରିବାରିକ ବିବାଦ।
ଅନ୍ୟପଟେ ସ୍ଥାନୀୟ ଲୋକେ ଗୁରୁତର ନାରାୟଣଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନ ପୋଲିସ ବାହିନୀ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।